ନବୀନ ବାବୁଙ୍କ ସାଙ୍ଗରେ କେହି କମ୍ପେୟାର ହବାର, ମାନେ I must say he is a man with zero haters. ନବୀନ ବାବୁଙ୍କର ଲୋକପ୍ରିୟତା ଅଧିକା କି ଆଉ କାହାର ଲୋକପ୍ରିୟତା ଅଧିକା, ସେଟା ଜନସାଧାରଣ ପ୍ରମାଣ ଦେଇ ସାରିଲେଣି। ସେଟା ଆମର କ୍ୟାମେରା ବୁମ୍ ସାମ୍ନାରେ କହିବାର ଆବଶ୍ୟକତା ନାହିଁ। ନବୀନ ବାବୁ ହେଉଛନ୍ତି ପ୍ରତ୍ୟେକ ଓଡ଼ିଶାବାସୀଙ୍କର ହୃଦୟରେ ନବୀନ ବାବୁ ଅଛନ୍ତି। ସେ ଯେକୌଣସି ଜାଗାକୁ ଯାଉଛନ୍ତି, କେତେ ମାତ୍ରାରେ ଲୋକ ସେଠି ଆସିକି ପହଞ୍ଚୁଛନ୍ତି ଏବଂ ବହୁତ ଲୋକ, ଆପଣମାନେ ଯଦି ଦେଖିଥିବେ, ଆମେମାନେ ଯାହା ଗଣମାଧ୍ୟମରେ ଦେଖୁଛୁ, ବହୁତ ମହିଳାମାନେ ଭାବ ବିଭୋର ମଧ୍ୟ ହେଇଯାଉଛନ୍ତି। ତାଙ୍କ ଆଖିରେ ଲୁହ ଚାଲି ଆସୁଛି କି ଆମେ କାହାକୁ ହରେଇଛୁ ବୋଲି। ତେଣୁ ନବୀନ ବାବୁଙ୍କର ଲୋକପ୍ରିୟତା ସାଙ୍ଗରେ କେହି ବି କମ୍ପେୟାର କରିପାରିବେ ନାହିଁ। ସେଟା ସେମାନେ ବି ଜାଣି ସାରିଲେଣି। ସେମାନେ କମ୍ପେୟାର କରିପାରିବେନି ବୋଲି ବିଭିନ୍ନ ପ୍ରକାରର କଥା କହୁଛନ୍ତି, ବିଭିନ୍ନ ପ୍ରକାର ଆକ୍ୟୁଜ କରୁଛନ୍ତି। ମୁଁ ଯାହା କାଲି ଦେଖିଛି ଗଣମାଧ୍ୟମରେ, ତାଙ୍କର ଯିଏ ଯୋଗାଣ ମନ୍ତ୍ରୀ ଅଛନ୍ତି କହୁଛନ୍ତି ନବୀନ ବାବୁ ବୁଲିଲେ ତାଙ୍କ ଦେହ ଖରାପ ହେଇଯିବ। ସେଇଭଳିଆ କଥା କହି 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 ଇଲେକ୍ସନ ସମୟରେ ଲୋକମାନଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କଲେ। କିନ୍ତୁ ନବୀନ ବାବୁ ପୂର୍ବ ଅପେକ୍ଷା ଆହୁରି ଆହୁରି ଫିଟ୍ ଅଛନ୍ତି ଏବଂ ଉତ୍ସାହର ସହିତ ମଣ୍ଡପ ବୁଲୁଛନ୍ତି, ପ୍ରତ୍ୟେକ ଲୋକଙ୍କୁ ଦେଖା କରୁଛନ୍ତି, ଛୋଟ ଛୁଆଙ୍କୁ ଚକୋଲେଟ୍ ଦଉଛନ୍ତି, ସମସ୍ତଙ୍କ ସାଙ୍ଗରେ ଇନଭଲ୍ଭ ହଉଛନ୍ତି। ସେଥିରୁ ଜଣାପଡୁଛି ନବୀନ ବାବୁଙ୍କର ଲୋକପ୍ରିୟତା କେତେ। ନବୀନ ବାବୁଙ୍କ ସାଙ୍ଗରେ କେହି କମ୍ପେୟାର ହବାର, ମାନେ I must say he is a man with zero haters. କୋଉ କାରଣରୁ ହାରିଲେ, କ'ଣ କଲେ, ସେଥିରେ ବହୁତ ଗୁଡେ ମାନେ ଆକଳନ କରିବା ବାକି ଅଛି। ନବୀନ ପଟ୍ଟନାୟକକୁ ଯଦି ଆମେ ଗୋଟେ ସାଇଡରେ ରଖିଦେବା, ନବୀନ ବାବୁଙ୍କର ଲୋକପ୍ରିୟତା ସାଙ୍ଗରେ କେହି ବି କମ୍ପେୟାର ହେଇପାରିବେ ନାହିଁ।
କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।